ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସୃଷ୍ଟି କରିବ ଆଉ ଏକ ମାଇଲ ଖୁଣ୍ଟ। ଆଜି ଅଗ୍ନି 5 ମିସାଇଲର କ୍ଷେପଣାସ୍ତ୍ରର ପରୀକ୍ଷଣ ହେବ। ଭଦ୍ରକ ଧାମରାସ୍ଥିତ 4 ନମ୍ବର ଲଞ୍ଚ ପ୍ୟାଡ୍ଠୁ ଅପରାହ୍ନରେ ପରୀକ୍ଷଣ ହେବାର ସମ୍ଭାବନା ରହିଛି। ଏହି ମିସାଇଲ 5000 କିଲୋମିଟରରୁ 8000 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଏହାର ଓଜନ 50 ଟନ୍, ଲମ୍ବ 17 ମିଟର ଏବଂ ଗୋଲେଇ 2 ମିଟର ରହିଛି। 2012ରେ ଅଗ୍ନି 5ର ପ୍ରଥମ ପରୀକ୍ଷଣ କରାଯାଇଥିଲା। ମିସାଇଲ ପରୀକ୍ଷଣ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ବିସ୍ତୃତ ସୂଚନା ନିଅନ୍ତୁ।
ଦେଖନ୍ତୁ ପ୍ରବୀଣ, ଆଜି ଯୋଉ ଧାମରା ଅଛି ଅବ୍ଦୁଲ କାଲାମ ଦ୍ୱୀପରୁ ଆଜି ସେ କିଛି ନିର୍ଦ୍ଧାରିତ ସମୟ ନିର୍ଦ୍ଧାରଣ ହୋଇନି, କିନ୍ତୁ ଯାହା ଆଶା କରାଯାଉଛି ଅପରାହ୍ନ ଭିତରେ ଅଗ୍ନି 5 ର ପରୀକ୍ଷଣ ହବ, ଯାହାକି ଆମକୁ ସୂଚନା ମିଳିଛି। ତ ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସମୁଦ୍ରକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଗୋଟେ ଗୋଟେ କହିବାକୁ ଗଲେ ଯୋଉ ନାଭିଗେସନ ସିଷ୍ଟମ ଆଉ ଗ୍ଲୋବାଲ ପୋଜିସନିଂ ସିଷ୍ଟମର ଦେଶର 3ଟି ରାଡାର ଯୋଉ ଅଛି, ତାର ମଧ୍ୟ ଏଇ ମିସାଇଲ ଟେଷ୍ଟିଂ ହେଲା ବେଳେ ତାର ଗତିବିଧିକୁ ଲକ୍ଷ୍ୟ ନିରୀକ୍ଷଣ କରିବ, ଯାହାର କି ଓଜନ ଯାହାକି 5000 କିଲୋମିଟର ଆରମ୍ଭ କରି 8000 ମଧ୍ୟ କିଲୋମିଟର ଯାଇପାରିବ ବୋଲି ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି। ଆଉ ଷ୍ଟ୍ରାଟେଜିକ ଫୋର୍ସ କମାଣ୍ଡ ଯୋଉ ରହିଛି, ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ମିଳିତ ସହଯୋଗରେ ଆଜି କାଲାମ ଦ୍ୱୀପରୁ ପୂର୍ବରୁ ମଧ୍ୟ 3 ଥର ଏହି ମିସାଇଲକୁ ପରୀକ୍ଷଣ କରାଯାଇଥିଲା। ତ ଏଇ ମିସାଇଲର କହିବାକୁ ଗଲେ ଓଜନ ରହିଛି 50 ଟନ୍ ଆଉ 17 ମିଟର ଲମ୍ବ ରହିଥିବା ବେଳେ ତାର ମୋଟେଇ 2 ମିଟର ରହିଛି ଏବଂ କ୍ଷେପଣାସ୍ତ୍ର 3 ଥାକିଆ ଇଞ୍ଜିନ କଠିନ ଇନ୍ଧନରେ ପରିଚାଳିତ ହୋଇଥାଏ। ତ ବର୍ତ୍ତମାନ କହିବାକୁ ଗଲେ ଆଉ କିଛି ସମୟ ପରେ ମଧ୍ୟ ହେଇପାରେ, ଯେହେତୁ ପ୍ରସ୍ତୁତ ଏକ ପ୍ରକାର ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚି ଆଜି ଅପରାହ୍ନ ସୁଦ୍ଧା ପରୀକ୍ଷଣ ହେଇଯିବ ବୋଲି ଅନୁମାନ କରାଯାଉଛି।
ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।